ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଯାତ୍ରା ରାଣୀ ସିଂହବାହିନୀର ମାଲିକଙ୍କୁ ଆପଣମାନେ ଦେଖିପାରୁଥିବେ। ଆପଣମାନେ ଦେଖନ୍ତୁ,
ମିଡିଆ।
ଦେଖନ୍ତୁ, ଯେଉଁ ଗାର ପଡ଼ିଥିବା ଡ୍ରେସ୍ ଯେଉଁ ପିନ୍ଧିଛନ୍ତି, ସେ ହେଉଛନ୍ତି ଯାତ୍ରା ରାଣୀ ସିଂହବାହିନୀର ମାଲିକ ଯିଏକି ଆପଣମାନେ ଦେଖିପାରୁଥିବେ।
ଏଇଠି ଦେଖନ୍ତୁ ଏଇଠିକି। ଭାଇ, ଆଗକୁ ଟିକେ ହାଇଡ୍ ହେଇଯାଆନ୍ତୁ।
ଯାତ୍ରା ରାଣୀ ସିଂହବାହିନୀର ମାଲିକଙ୍କର ହୃଦୟ ବହୁତ ବଡ଼, ଆପଣମାନେ ଜାଣିଥିବେ, ଏବଂ ବହୁତ ଶାନ୍ତ ଭଦ୍ର ମଧ୍ୟ ଅଟନ୍ତି। କଳାକାରମାନଙ୍କୁ ଯଥାୋଚିତ ପରିଚୟ ମଧ୍ୟ ଦେଇଥାନ୍ତି ଏବଂ ତାଙ୍କୁ ଯିଏ ଯେତିକି ସମ୍ମାନ ପାଇବା ଦରକାର ମଞ୍ଚିକାରେ ସେ ସମ୍ମାନ ମଧ୍ୟ ଦେଇଥାନ୍ତି। ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ମାଲିକ।
ଗଲା କୁଆଡେ? ଗୋପାଳ ଭାଇ ଗୋଟେ ଦେଇଦେଇକି ପଳେଇଲା କୁଆଡେ? ମୋ ପାଇଁ ଆଣ, ହାଡ଼ ଫାଡ଼ ସବୁ ଖାଇବି। ଲାଇଟ୍ ଏପଟେ ଅଛି, ସେମିତି ହବନି ଭାଇ।
ଆପଣମାନେ ଦେଖିପାରୁଥିବେ, ଯାତ୍ରା ରାଣୀ ସିଂହବାହିନୀର ମାଲିକ ଏବଂ ଆମର ଯିଏକି କମେଡ଼ି କିଙ୍ଗ ଏବଂ ଯାତ୍ରା ଜଗତର ଚହଳ ସୃଷ୍ଟି କରିପାରୁଥିବା ଖଳନାୟକ କ୍ଷୀତିଶ୍ ବାବୁ।
ଜୟ ଜଗନ୍ନାଥ। ଓଡ଼ିଆ ଯାତ୍ରାର ଖଳନାୟକ କ୍ଷୀତିଶ କୁମାରଙ୍କ ପାଇଁ ଆଜି ମୁଁ ଗୋଟେ କବିତା ଲେଖିଥିଲି। ସେ କବିତାଟା ବର୍ତ୍ତମାନ ମୁଁ ପାଠ କରିବି। କବିତାର ଶୀର୍ଷକ ହେଉଛି ଅପୂର୍ବ ଯୋଡ଼ି। ଓଡ଼ିଆ ଯାତ୍ରାର ଖଳ ଅଭିନେତା କୁମାର କ୍ଷୀତିଶ ନାୟକ ପାଣି ଗ୍ରହଣ ସେ କରିଛନ୍ତି ଆଜି ଜଣେ ରାଜପୁତ୍ର ପ୍ରାୟକ। ଏମିତି ବିବାହ କେହି କରିନାହିଁ ସ୍ମୃତି ଭରା ରୂପ ରଙ୍ଗରେ, ଯୋଉଟାକି ଆଜି କ୍ଷୀତିଶ କରିଛି ଇଣ୍ଟରନ୍ୟାସନାଲ ଢଙ୍ଗରେ। 1200 ବରଯାତ୍ରୀଙ୍କ ସହିତ ପକ୍ଷୀରାଜ ଘୋଡ଼ା ଚଢ଼ିକି କେନ୍ଦୁଝରରୁ ସେ କଟକ ପର୍ଯ୍ୟନ୍ତ ଯାଇଥିଲେ ଉଡ଼ି ଉଡ଼ିକି। ବାଣ ରୋଷଣୀରେ ଦୁଲୁକେଇ ଦେଇ ଚୌଦ୍ୱାର ନାଲି ମାଟିକି ସ୍ୱପ୍ନ ସୁନ୍ଦରୀଙ୍କୁ ବିବାହ ହେଇଥିଲେ ସବୁରି ରେକର୍ଡ କାଟିକି। ପୁଷ ମାସରେ ଏ ଶୀତୁଆ ସନ୍ଧ୍ୟାଟି ସ୍ମୃତିଗାନ କରେ ସୁଖର, ଗୀତ ନୃତ୍ୟ ବାଦ୍ୟ ସୁର ଝଙ୍କାରରେ ହୋଇଛି ଉତ୍ସବ ମୁଖର। ସାରା ଶାଳଡିହା ପଞ୍ଚାୟତ ପୁଣି ଆଖପାଖ ଯେତେ ଅଞ୍ଚଳ କ୍ଷୀତିଶ ବାବୁଙ୍କ ରିସେପସନ ପାଇଁ ହୋଇ ଉଠେ ଚଳଚଞ୍ଚଳ। ପାନ ଦୋକାନରୁ ପାର୍ଲାମେଣ୍ଟ ଯାଏ, ଗ୍ରାମଠୁ ସହର ବଜାର, ନିମନ୍ତ୍ରିତ ଅତିଥିଙ୍କ ସଂଖ୍ୟା ବୋଧେ 12ରୁ 15 ହଜାର। ମନ୍ତ୍ରୀ ଏମଏଲଏଠୁ ଏସ୍ପି କଲେକ୍ଟର କ୍ଷୀତିଶର ଘର ଖୋଜିକି କେତେ ଦାମୀ ଦାମୀ ଉପହାର ଧରି ସବୁ ଆସିଛନ୍ତି ଭୋଜିକି। ଆସିଛନ୍ତି ସିଂହବାହିନୀ ଓନର, ଆସିଛନ୍ତି ସିଂହବାହିନୀ ଓନର କଲ୍ୟାଣ କଳସ ଧରିକି। ଆସିଛନ୍ତି ସିଂହବାହିନୀ ଓନର କଲ୍ୟାଣ କଳସ ଧରିକି, ଖୁସି ହେବେ ସିଏ ନବ ଦମ୍ପତିକୁ ଶୁଭ ଆଶୀର୍ବାଦ କରିକି। ନାଟ୍ୟକଳା ଗର୍ବ ପୀୟୂଷ ତ୍ରିପାଠୀ ଫର୍ଚୁନର ଗାଡ଼ି ଛାଡ଼ିକି ଆଜି ଏ ଭୋଜିର ଦାୟିତ୍ୱ ବୁଝନ୍ତି ଆଉଁସି ଆଉଁସି ଦାଢ଼ି। ଆଜି ଏ ଭୋଜିର ଯାତ୍ରା ନିର୍ଦ୍ଦେଶକ ନାଟ୍ୟକାର ଆଜି ଭୋଜି ଖାଇ ଏଠି ରହିବେ, ସଂସାର କେମିତି ଚାଲିବ କ୍ଷୀତିଶ ବାବୁଙ୍କୁ ବୁଝେଇ କହିବେ। କହିବା ବାହୁଲ୍ୟ, ଏମିତିକା ଭୋଜି ଖାଇ ନାହିଁ କେହି କୋଉଠି, ଲୋକେ କହୁଛନ୍ତି କେନ୍ଦୁଝର ରଜା ପୁଅର ହଉଛି ଚଉଠି।
200 ଖାସି 400 କୁକୁଡ଼ା, 200 ଖାସି 400 କୁକୁଡ଼ା, ଚିଙ୍ଗୁଡ଼ି କଙ୍କଡ଼ା ଇଲିଶି, ଯିଏ ଯେତେ ଯାହା ଖାଇବେ ଖାଆନ୍ତୁ, କୋଉଥିରେ ନାହିଁ ସାଲିସ। 14 ପ୍ରକାର ଆଇଁଷ ଆଇଟମ ଛେନା ଛତୁ କିଏ ଖାଉଛି? 14 ପ୍ରକାର ଆଇଁଷ ଆଇଟମ ଛେନା ଛତୁ କିଏ ଖାଉଛି? ସମୁଦ୍ର କଙ୍କଡ଼ା ଗୋଟେ ଖାଇଦେଲେ ଆତ୍ମା ଶାନ୍ତି ହେଇଯାଉଛି। ଗୁପଚୁପ, ଆଇସ୍କ୍ରିମ, ରାବେଡ଼ି ସହିତ ବଡ଼ ବଡ଼ ମିଠା ଯୋଡ଼ିଏ, ମିଠା ଦହି, ପାସ୍, ପାମ୍ପଡ଼ ମିଶିକି ଆଇଟମ ସଂଖ୍ୟା 20। ଜାଣିଛ କି କେହି କ୍ଷୀତିଶ କାହିଁକି? ଜାଣିଛ କି କେହି କ୍ଷୀତିଶ କାହିଁକି ଡରୁନି ବଜାର ଦରକୁ? ଆରେ ସ୍ୱୟଂ ଲକ୍ଷ୍ମୀ ଦେବୀ ଆସିଛନ୍ତି ପରା ଅର୍ଦ୍ଧାଙ୍ଗିନୀ ସାଜି ଘରକୁ। ଏମିତିକା ଜଣେ ସୁଲକ୍ଷଣା ନାରୀ ପାଦ ଯାହା ଘରେ ପଡ଼ିବ, ଅବଶ୍ୟ ସେ ଘରେ ଧନ ସମ୍ମାନ ହୁ ହୁ ହେଇ ବଢ଼ିବ। ସତୀ ସାଧ୍ୱୀ ପ୍ରତିବତା ସ୍ନେହଶୀଳା ଲାବଣ୍ୟବତୀ ସେ ରୂପରେ, ଏଇ ସ୍ତ୍ରୀ ପାଇଁ କ୍ଷୀତିଶ ବସିବ ଐଶ୍ୱର୍ଯ୍ୟର ଶୃଙ୍ଗ ଉପରେ। ଶିବ ପୂଜି ଯିଏ ମକର ମାସରେ ପ୍ରୟାଗରେ ସ୍ନାନ କରନ୍ତି, 7 ଜନ୍ମ ପରେ ଏମିତିକା ଜଣେ ସୁନ୍ଦରୀର ହାତ ଧରନ୍ତି। ଲାସ୍ୟ ହାସ୍ୟମହୀ ରସ ତରଙ୍ଗିଣୀ ରଶ୍ମିରେଖା ପୁଣି ନାମରେ, ସ୍ୱଧର୍ମ ଦୀକ୍ଷିତା ସଂସ୍କାରୀ ଶିକ୍ଷିତା ପ୍ରବୀଣା ସେ ପ୍ରତି କାମରେ। କଞ୍ଜ ବଦନୀ ସେ ଖଞ୍ଜ ନୟନୀ ସେ କଣ୍ଠସ୍ୱର ଅତି ମଧୁର, ନାୟକ ବଂଶର ମଙ୍ଗ ଧରିବେ ସେ ବୋଝ ବହି କୂଳ ବଧୂର। ଶାଶୁ ଶ୍ୱଶୁରଙ୍କ ଗେହ୍ଲି ବୋହୂ ହେଇ ତୁଲେଇବେ ସବୁ କାମକୁ, ବର୍ଷେ ପରେ ପୁଅ ଏକୋଇଶିଆକୁ ପୁଣି ଡାକିବେ ଆମକୁ। ଘଣ୍ଟ ଘୋଡ଼େଇକି ରଖନ୍ତୁ ଈଶ୍ୱର ଏମିତି ଅପୂର୍ବ ଯୋଡ଼ିକି, ଦାମ୍ପତ୍ୟ ଜୀବନ ସୁଖମୟ ହେଉ ମୋ କବିତା ପଢ଼ି ପଢ଼ିକି, ମୋ କବିତା ପଢ଼ି ପଢ଼ି।
ଲାଷ୍ଟ ପାଡ଼ିବାକୁ ଯାଏ, ପାଡ଼ିବାକୁ ଯାଏ, ପାଡ଼ିବାକୁ ଯାଏ।
ଜୟ ସିଂହବାହିନୀ କି ଜୟ, ଯାତ୍ରା ରାଣୀ ସିଂହବାହିନୀ କି ଜୟ, ଶ୍ରୀଯୁକ୍ତ ସଞ୍ଜୀବ ପାଢ଼ୀ